So hello dear students, this is Biren and welcome to my YouTube channel Biren Sir Odia. ଏ ଭିଡ଼ିଓଟି ଦେଖୁଥିବା ସମସ୍ତ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସି ଖବର ରହିଛି। ପିଲାମାନେ, ଯଦି ଆପଣ ଏପର୍ଯ୍ୟନ୍ତ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପ୍ଲାଏ କରିନଥିଲେ, ତେବେ ଆପଣମାନେ ଜାଣି ଖୁସି ହେବେ ଯେ ଆପଣଙ୍କର ଆବେଦନର ଶେଷ ତାରିଖଟି ଘୁଞ୍ଚି ଯାଇଛି। ଆପଣମାନେ ସମସ୍ତେ ଜାଣିଥିଲେ ଯେ ଆବେଦନର ଶେଷ ତାରିଖ ଥିଲା ଆପଣଙ୍କର ଜାନୁଆରୀ ମାସ 31 ତାରିଖ, କିନ୍ତୁ ଏଇ ନୂଆ ନୋଟିଫିକେସନଟି ଆପଣଙ୍କର ଆସିଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ। ଏଥିରେ ଆପଣଙ୍କୁ କୁହାଯାଇଛି ଯେ ଆବେଦନର ଶେଷ ତାରିଖକୁ ଘୁଞ୍ଚେଇ ଦିଆଯାଇଛି ଏବଂ ଆପଣଙ୍କର ବର୍ତ୍ତମାନ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରିକି କରିଦିଆଯାଇଛି 8 ଫେବୃଆରୀ 2023। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତେବେ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.inକୁ ଭିଜିଟ୍ କରି ଆପଣ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିପାରିବେ। ଯଦି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଥରେ ମୁଁ ଆପଣଙ୍କୁ କହି ରଖେ ଯେ ନବୋଦୟ ପ୍ରବେଶିକା ପରୀକ୍ଷା 2023 ନିମନ୍ତେ ଆବେଦନର ଶେଷ ତାରିଖ ବା ଆପ୍ଲାଏର ଲାଷ୍ଟ ଡେଟ୍କୁ ଆପଣଙ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ବର୍ତ୍ତମାନ ଶେଷ ତାରିଖ ହେଇଯାଇଛି ଆପଣଙ୍କର ଫେବୃଆରୀ ମାସ 8 ତାରିଖ, ଅର୍ଥାତ୍ ଆପଣ ଫେବୃଆରୀ 8 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯଦି ଏ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଫଟାଫଟ ଆପ୍ଲାଏ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ପ୍ରିପାରେସନ୍ ଜୋରଦାର କରନ୍ତୁ। Thank you very much. God bless you all.